ଦିନିକିଆ ସିରିଜ ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ଝଟକା। ଆଇପିଏଲରୁ ବି ବାଦ୍ ପଡ଼ିପାରନ୍ତି ଶ୍ରେୟସ ଆୟର। କୋଲକାତା ନାଇଟ୍ ରାଇଡର୍ସ ପାଇଁ ବଢ଼ିଲା ଚିନ୍ତା। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚ୍ ବିଜୟ ହାସଲ କରିବା ପରେ ଏବେ ଦିନିକିଆ ସିରିଜ ଉପରେ ନଜର ରଖିଛି ଭାରତ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ବଡ଼ ଝଟକା। ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ ମ୍ୟାଚରେ ଆହତ ହୋଇଥିଲେ ଶ୍ରେୟାସ ଆୟର। ଏବେ ସେ ଦିନିକିଆ ସିରିଜରୁ ମଧ୍ୟ ବାଦ୍ ପଡ଼ିପାରନ୍ତି। ଶ୍ରେୟାସ ଆୟର ଏବେ ବେଙ୍ଗାଲୁରୁରେ ଥିବା ଜାତୀୟ କ୍ରିକେଟ ଏକାଡେମୀ ଏନସିଏରେ ବିସିସିଆଇର ଡାକ୍ତରୀ ଦଳ ନିରୀକ୍ଷଣରେ ଅଛନ୍ତି। ଇଏସପିଏନ୍ କ୍ରିକ୍ ଇନଫୋ ଅନୁଯାୟୀ ଶ୍ରେୟାସ ଆୟର ଏହି ସିରିଜରୁ ବାଦ୍ ପଡ଼ିପାରନ୍ତି। ଅଧିନାୟକ ରୋହିତ ଶର୍ମା ମଧ୍ୟ ଶ୍ରେୟାସ ଆୟରଙ୍କ ଆହତକୁ ନେଇ କହିଛନ୍ତି ଯେ, ମୋତେ ଲାଗୁନି ଶ୍ରେୟାସ ଆୟର ଠିକ୍ ଅଛନ୍ତି। ଏହା ଆମ ପାଇଁ ଦୁଃଖର ଖବର। ବିସିସିଆଇ 13 ତାରିଖରେ ନିଜର ବିବୃତି ଦେଇ କହିଥିଲା ଯେ, ଯଦି ଆୟର ଦିନିକିଆ ସିରିଜରୁ ବାଦ୍ ପଡ଼ିବେ, ତେବେ ତାଙ୍କ ସ୍ଥାନରେ ରଜତ ପାଟିଦାର କିମ୍ବା ରାହୁଲ ତ୍ରିପାଠୀଙ୍କୁ ଦଳରେ ସାମିଲ କରାଯିବ। ଏପଟେ ଚିନ୍ତା ବଢ଼ିଲା କୋଲକାତା ନାଇଟ୍ ରାଇଡର୍ସ ପାଇଁ। ଚଳିତ ସିଜନ ଆଇପିଏଲ 31 ମାର୍ଚ୍ଚରୁ ଆରମ୍ଭ ହେବ। ଶ୍ରେୟାସ ଆୟର କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ। ଯଦି ଆୟର ନ ଖେଳିପାରନ୍ତି, ତେବେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଚିନ୍ତାର କାରଣ ବଢ଼ିବ। ଯଦି ଆୟରଙ୍କ ଆହତ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ତେବେ ଆଇପିଏଲର କିଛି ମ୍ୟାଚ୍ ଖେଳି ନ ପାରନ୍ତି। ଶ୍ରେୟାସ ଆୟରଙ୍କ ଆହତ ଚିନ୍ତାର କାରଣ ଯେ ସେ ବାରମ୍ବାର ଆହତ ହେଉଛନ୍ତି। ଏହା ପୂର୍ବରୁ 2022ରେ ବାଂଲାଦେଶ ଗସ୍ତରେ ଶ୍ରେୟାସ ଆୟରଙ୍କ ଏହି ସମସ୍ୟା ଦେଖିବାକୁ ମିଳିଥିଲା। ପୁଣି ଆହତ କାରଣରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଓଡିଆଇ ସିରିଜରୁ ଦଳରୁ ମଧ୍ୟ ବାହାରିବାକୁ ପଡ଼ିଥିଲା।